ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ କିଛି ଘଣ୍ଟା ମଧ୍ୟରେ ମହାକାଶରେ ଦେଖାଯିବ ଭୟଙ୍କର ଚନ୍ଦ୍ରଗ୍ରହଣ। ତ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ ଏବଂ ଏହି ଚନ୍ଦ୍ରଗ୍ରହଣର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାରକ, କେଉଁ ମନ୍ତ୍ରର ଜପ କରିବେ ଗ୍ରହଣ ଲାଗିବା ସମୟରେ ଏବଂ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ ଓ କ'ଣ କରିବେ ନାହିଁ, ତ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚନ୍ଦ୍ରଗ୍ରହଣ କେମିତି ଲାଗିଥାଏ? ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରମା ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି, ସେତେବେଳେ ପୃଥିବୀର ପରଛାଇ ଚନ୍ଦ୍ରମା ଉପରେ ପଡ଼ିଥାଏ, ତ ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ବୈଜ୍ଞାନିକ ଦୃଷ୍ଟିରୁ ଯଦି ଦେଖାଯାଏ, ତ ଏହାକୁ ଖଗୋଳିକ ଘଟଣା କୁହାଯାଏ, ଆଉ କିଛି ନୁହଁ। କିନ୍ତୁ ଯଦି ଆମେ ଧାର୍ମିକ ଦୃଷ୍ଟିରୁ ଦେଖିବା, ତ ଏହାର ପ୍ରଭାବ ପୁରା ବିଶ୍ୱରେ ପଡ଼ିଥାଏ ତଥା ମନୁଷ୍ୟ, ଜୀବଜନ୍ତୁ ତଥା ବସ୍ତୁ ଉପରେ ପଡ଼ିଥାଏ। ତ ଆସନ୍ତୁ ଧାର୍ମିକ ମହତ୍ଵ ବିଷୟରେ ଜାଣିବା। ଧାର୍ମିକ ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନ ପରେ ଅମୃତ ପାନକୁ ନେଇକି ଦେବଗଣ ଓ ଦାନବ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ତ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିକି ସବୁ ମାନବକୁ ମୋହିତ କରିନେଇଥିଲେ। ଯେତେ ବି ରାକ୍ଷସ ଥିଲେ, ତ ସେମାନଙ୍କୁ ମୋହିତ କରିନେଲେ। ତ ଏହାପରେ ମୋହିନୀ ଦୈତ୍ୟ ଓ ଦେବତାଗଣଙ୍କୁ ଅଲଗା ଅଲଗା ବସାଇଦେଲେ ଓ ଦାନବ ରାକ୍ଷସଙ୍କୁ କହିଲେ, ତମ ସମସ୍ତଙ୍କୁ ଅମୃତ ପାନ କରାଯିବ, କିନ୍ତୁ ପ୍ରଥମେ ଦେବତାଗଣମାନଙ୍କୁ ଅମୃତ ପାନ କରାଇବି। ସମସ୍ତ ଅସୁର ମୋହିନୀଙ୍କ କଥାରେ ସହମତ ହେଲେ। କିନ୍ତୁ ସର୍ବଭାନୁ ନାମକ ଜଣେ ଦାନବ, ଯିଏ ଅସୁର ଥିଲା, ମୋହିନୀର ଚାଲାକକୁ ବୁଝି ଯାଇଥିଲା ଯେ ଇଏ ଏକ ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ହେଉଛନ୍ତି ଭଗବାନ ନାରାୟଣ। ତ ଏହି କଥାକୁ ଜାଣିବା ପରେ ସେହି ରାକ୍ଷସ ଦେବତାଙ୍କ ମଝିରେ ବସି ପଡ଼ିଲା। ତ ଏହି ରାକ୍ଷସ ଦେବତାଙ୍କ ମଝିରେ ବସିବା ସମୟରେ ଚନ୍ଦ୍ର ଓ ସୂର୍ଯ୍ୟଦେବ ଦେଖି ନେଇଥିଲେ ଓ ମୋହିନୀକୁ ସାଙ୍ଗେ ସାଙ୍ଗେ କହିଦେଲେ ଯେ ଆପଣ ଯାହାକୁ ଅମୃତପାନ କରାଉଛନ୍ତି, ଇଏ ସର୍ବଭାନୁ ନାମକ ଏକ ରାକ୍ଷସ ଅଟେ। ଭଗବାନ ବିଷ୍ଣୁ ତତ୍କାଳୀନ ବୁଝିଗଲେ ଓ ସୁଦର୍ଶନ ଚକ୍ରରେ ସେହି ରାକ୍ଷସର ବେକକୁ କାଟିଦେଲେ। କିନ୍ତୁ ସେହି ରାକ୍ଷସ କିଛି ଅମୃତପାନ କରିସାରିଥିଲା ଏବଂ ଅମର ହୋଇଯାଇଥିଲା। ଏଥିପାଇଁ ସୁଦର୍ଶନ ଚକ୍ରରେ ବେକ ଓ ଶରୀର ଅଲଗା ହୋଇଯାଇଥିଲା। ଏହାଦ୍ୱାରା ଗୋଟିଏ ଭାଗ ରାହୁ ଓ ଗୋଟିଏ ଭାଗ କେତୁ କୁହାଗଲା। ରାହୁ ନିଜ ଶରୀରକୁ ଏମିତି ଅବସ୍ଥାରେ ଦେଖି ରାହୁ ଓ କେତୁ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ସହ ଦୁଶ୍ମନ ହୋଇଗଲେ। ସେବେଠାରୁ ପ୍ରତ୍ୟେକ ବର୍ଷ ରାହୁ ବଦଲା ନେବା ପାଇଁ ବର୍ଷର ଯେକୌଣସି ଅମାବାସ୍ୟା ଦିନ ସୂର୍ଯ୍ୟକୁ ଗ୍ରାସ କରିଥାଏ ଓ ପୂର୍ଣ୍ଣିମା ଦିନ ଚନ୍ଦ୍ରକୁ ଗ୍ରାସ କରିଥାଏ। ତ ଏହି ଗ୍ରାସ ସମୟରେ ଚନ୍ଦ୍ରଦେବ ଓ ସୂର୍ଯ୍ୟଦେବ କଷ୍ଟରେ ରହିଥାନ୍ତି। ତ ଏଥିପାଇଁ ଏହି ସମୟକୁ ବହୁତ ଅଶୁଭ ମାନାଯାଏ। ଫ୍ରେଣ୍ଡସ୍, ଗ୍ରହଣ ସମୟରେ ଆମେ ସବୁ ଏପରି କିଛି ଭୁଲ କରିଦେଇଥାଉ, ଯେଉଁ କାରଣରୁ ଆମ ଜୀବନ ବର୍ବାଦ ହୋଇଯାଇଥାଏ। ଏହା ତ ଆମକୁ ସେହି ସମୟରେ ଜଣାପଡ଼ିନଥାଏ, କିନ୍ତୁ ଏହି ଗ୍ରହଣର ପ୍ରଭାବ ଆମକୁ ପରବର୍ତ୍ତୀ ସମୟରେ ଭୋଗିବାକୁ ପଡ଼ିଥାଏ। ତ ଏଥିପାଇଁ ଗ୍ରହଣ ସମୟରେ ଜ୍ୟୋତିଷଙ୍କ ମତ ଅନୁସାରେ ଏପରି କିଛି କାର୍ଯ୍ୟ ଅଛି, ଯାହାକୁ କରିବା ବର୍ଜିତ ମାନାଯାଏ। ଏଥିପାଇଁ ଏହି କାର୍ଯ୍ୟରୁ ଆମେ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ଉଚିତ ଅଟେ। ଏହି ଗ୍ରହଣ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଅଛି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ ହୋଇଥାଏ। ପଞ୍ଚାଙ୍ଗ ଅନୁସାରେ ଚନ୍ଦ୍ରଗ୍ରହଣର ସମୟ ସୀମା ହେଉଛି ବା ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି 8 ନଭେମ୍ବର ମଙ୍ଗଳବାର ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ମଧ୍ୟକାଳ ହେଉଛି 4ଟା 28 ମିନିଟ୍ 17 ସେକେଣ୍ଡ। ସର୍ବମୋକ୍ଷ 6ଟା 18 ମିନିଟ୍ 47 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଶେଷ ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ। ଏହି ଚନ୍ଦ୍ରଗ୍ରହଣ ମହାକାଶରେ ପ୍ରାୟତଃ 3 ଘଣ୍ଟା 38 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଚନ୍ଦ୍ର ଉଦୟ ସନ୍ଧ୍ୟା 5ଟା 10 ମିନିଟ୍ରୁ ଆରମ୍ଭ ହୋଇଥିବାରୁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 5ଟା ବାଜି 10 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ପ୍ରାୟ 1 ଘଣ୍ଟା 8 ମିନିଟ୍ ଏବଂ 36 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ମଧ୍ୟ ଅନ୍ୟ ଦେଶରେ ଦୃଶ୍ୟମାନ ହେବାକୁ ଯାଉଛି। ତାହା ହେଉଛି ଆମେରିକା, ରୁଷ, ଅଷ୍ଟ୍ରେଲିଆ, ଚିଲି, ବ୍ରାଜିଲ, ପାକିସ୍ତାନ, ଆଫଗାନିସ୍ତାନ ଇତ୍ୟାଦିରେ ଦୃଶ୍ୟମାନ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ସମୟରେ କେବଳ ବୃଦ୍ଧ ଲୋକ, ଗର୍ଭବତୀ ମହିଳା ଓ ଛୋଟ ପିଲାଙ୍କୁ ଛାଡ଼ି ଆଉ ସମସ୍ତ ଲୋକ ଏହି ସମୟରେ ଶୋଇବା ଉଚିତ ନୁହେଁ। ଯଦି ଏହି ସମୟରେ କୌଣସି ବ୍ୟକ୍ତି ଶୟନ କରିଥାନ୍ତି, ତ ସେହି ବ୍ୟକ୍ତିଙ୍କୁ ଭୟଙ୍କର ରୋଗ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଏହିସବୁ ଛୋଟ ଛୋଟ ଜାଣିବା କଥା କହୁଛି, ଯାହାଫଳରେ ଆପଣ ଏହିସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ଯାହା ଆପଣ ପରବର୍ତ୍ତୀ ସମୟରେ କୌଣସି ବି ସମସ୍ୟାରେ ସମ୍ମୁଖୀନ ହେବେ ନାହିଁ। ଚନ୍ଦ୍ରଗ୍ରହଣ ହେଉ ଅବା ସୂର୍ଯ୍ୟପରାଗ ହେଉ, ଏହି ସମୟରେ ଶୋଇବା ଉଚିତ ନୁହେଁ, କାରଣ ଚନ୍ଦ୍ରଦେବ ଉର୍ଜାର ପ୍ରତୀକ ଅଟେ।
ତ ସେହି ସମୟରେ ଗ୍ରହଣ ଲାଗିଲେ ଆମ ଶରୀରରେ ସକାରାତ୍ମକ ଉର୍ଜାର ଜାଗାରେ ନକାରାତ୍ମକ ଉର୍ଜାର ପ୍ରବେଶ କରିଥାଏ। ଯେଉଁ ବ୍ୟକ୍ତି ଶୋଇଥାନ୍ତି, ତ ସେହି ବ୍ୟକ୍ତି ସବୁବେଳେ ଶୋଇକି ହିଁ ରହିଯାଆନ୍ତି। କହିବାର ମାନେ ଏହିପରି ବ୍ୟକ୍ତି ଆଧ୍ୟାତ୍ମିକ ଉନ୍ନତି କରିପାରନ୍ତି ନାହିଁ, ରୋଗଗ୍ରସ୍ତ ହୋଇଯାଆନ୍ତି। କେତେ ପ୍ରକାରର ଭୟଙ୍କର ରୋଗ ହୋଇଥାଏ। ଏଥିପାଇଁ ଗ୍ରହଣ ସମୟରେ ଶୋଇବା ଅନୁଚିତ ଅଟେ। ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ଏହି ସମୟରେ ବିଶେଷ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ବାରଣ ମଧ୍ୟ କରାଯାଇଅଛି। ଏବଂ ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳା ଗୋଟିଏ ଜାଗାରେ ବସିକି ରହିବା ଉଚିତ ଅଟେ, ଏଠି ସେଠି ବୁଲିବା ଉଚିତ ନୁହେଁ। ଏହା ସହ ଯେଉଁ ବ୍ୟକ୍ତି ଚାହୁଁଛନ୍ତି ଗ୍ରହଣର କୌଣସି ପ୍ରଭାବ ନ ପଡ଼ୁ, ତ ସେଥିପାଇଁ ଗ୍ରହଣ ଲାଗିବା ସମୟରେ ହନୁମାନ ଚାଳିଶା ପାଠ କରିବା ଉଚିତ ଅଟେ। ଏହାଦ୍ୱାରା ଗ୍ରହଣର ଯେଉଁ ପ୍ରଭାବ ଥାଏ ତାହା ସମାପ୍ତ ହୋଇଯାଇଥାଏ। କାରଣ ଭଗବାନ ହନୁମାନ ମହାରାଜ ଏପରି ଏକ ଦେବତା ଅଟନ୍ତି, ତ ଏହି ଦେବତାଙ୍କୁ ଏମିତି ଏକ ଦେବତା କୁହାଯାଇଅଛି ଯାହା ରାହୁର ପ୍ରଭାବକୁ ତୀବ୍ର ଗତିରେ ସମାପ୍ତ କରିଥାନ୍ତି। ଯେଉଁ ଲୋକଙ୍କୁ ବିଶେଷ ତନ୍ତ୍ରମନ୍ତ୍ର ସାଧନା କରିବା ପାଇଁ ଚାହୁଁଥାନ୍ତି, ତ ସେମାନଙ୍କ ପାଇଁ ଏହି ସମୟ ବହୁତ ସୁନ୍ଦର ସମୟ ହୋଇଥାଏ। ଏମିତି ଲୋକଙ୍କୁ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ର ନିଶ୍ଚୟ ଜପ କରିବା ଉଚିତ। ଏହି ସମୟରେ ପୂଜା କରିହେବ ନାହିଁ, କିନ୍ତୁ ମନ୍ତ୍ର ଜପ କରିହେବ। ତ ଏହି ସମୟରେ ଆପଣ ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରନ୍ତୁ। ଯଦି ଏହି ମନ୍ତ୍ରକୁ ଜପ କରନ୍ତି, ତ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କୁ ସିଦ୍ଧ ହୋଇଯାଇଥାଏ। ଏମିତିକି ଆପଣ କୌଣସି ବି ଦେବୀ ଦେବତାଙ୍କର ମନ୍ତ୍ର ଜପ କରିପାରିବେ। ଏମିତି ମାନାଯାଏ କି ଗ୍ରହଣ ସମୟରେ ଯେଉଁ ବି ମନ୍ତ୍ରର ଜପ କରାଯାଏ, ତ ଏହାର ପ୍ରଭାବ ପୂର୍ଣ୍ଣ ରୂପରେ ଆପଣଙ୍କର ସକାରାତ୍ମକ ଉର୍ଜାକୁ ବଢ଼ାଇଥାଏ ଏବଂ ତତ୍କାଳୀନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ଆପଣଙ୍କ ଶରୀରର ଉର୍ଜାକୁ ବଢ଼ାଇଥାଏ। ଏମିତି ମାନାଯାଏ କି ଏହି ଗ୍ରହଣ ସମୟରେ କେବଳ ଥରେ କୌଣସି ମନ୍ତ୍ରକୁ ଜପ କରିଥାନ୍ତି, ତ ଏହାର ପ୍ରଭାବ ହଜାର ଗୁଣା ବଢ଼ିଯାଇଥାଏ। ଖାସ୍ କରିକି ଗ୍ରହଣ ସମୟରେ ଓମ୍ ନମ ଶିବାୟ କିମ୍ବା ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧନଲାଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ପ୍ରଗତି ହୋଇଥାଏ। ଏହି ଦିନରେ ହନୁମାନ ଚାଳିଶା, ବଜରଙ୍ଗ ବାଣର ପାଠ ଯଦି କରିଥାନ୍ତି, ତ ସେହି ବ୍ୟକ୍ତି ପାଖରୁ ଭୂତ ପ୍ରେତ ନକାରାତ୍ମକ ଶକ୍ତି ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ। ଚାକୁ, ଛୁରୀ ଇତ୍ୟାଦି ଧାରୁଆ ଜିନିଷଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ ଏବଂ ଏହି ସମୟରେ ଆପଣ ଜମା ବି ଶୁଅନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଆପଣ ଗୋଟିଏ ପାଣି ଥିବା ନଡ଼ିଆକୁ ଧରିକି ବସନ୍ତୁ, ନଚେତ କିଛି ଦୁବ ଘାସକୁ ଧରି ବସନ୍ତୁ। ଏମିତି କରିବା ଦ୍ୱାରା ଗ୍ରହଣର ଯେଉଁ ବି ପ୍ରଭାବ ରହିଥାଏ ତାହା ଆପଣ ଗର୍ଭରେ ଥିବା ଶିଶୁ ଉପରେ ଜମା ବି ପଡ଼ିବ ନାହିଁ। ଏବଂ ଏହି ସମୟରେ ଭଗବାନଙ୍କର ନାମ ନିଶ୍ଚୟ ନିଅନ୍ତୁ। ଭଗବାନଙ୍କର ଯେକୌଣସି ମନ୍ତ୍ର ଜପ କରନ୍ତୁ, ଯେପରିକି ଗାୟତ୍ରୀ ମନ୍ତ୍ର ଜପ କରିପାରିବେ, ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରିପାରିବେ, ଚନ୍ଦ୍ରଦେବଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବେ। ବିଶେଷ କରିକି ହନୁମାନ ଚାଳିଶାର ମନ୍ତ୍ର ଜପ କରନ୍ତୁ, ବଜରଙ୍ଗ ବାଣର ପାଠ କରନ୍ତୁ। ଯେବେ ଗ୍ରହଣ ସମାପ୍ତ ହେବ, ତେବେ ସେହି ନଡ଼ିଆକୁ ଆପଣ ପୋଖରୀରେ ବିସର୍ଜନ କରିଦେବେ ଏବଂ ଦୁବ ଘାସକୁ ମଧ୍ୟ ପୋଖରୀରେ ବିସର୍ଜନ କରିଦେବେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଅଛି। ତେବେ ଆସନ୍ତୁ, ଗ୍ରହଣ ଲାଗୁଥିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଭିଡ଼ିଓ ଶେଷରେ ଜାଣିବା ଏହି ଗ୍ରହଣର ପ୍ରଭାବ କେଉଁ ରାଶି ଉପରେ ଶୁଭ ପ୍ରଭାବ ପକାଇବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ପ୍ରଭାବ ରହିବ। ଫ୍ରେଣ୍ଡସ୍, ବିଶେଷ କରି ଗ୍ରହଣ ଲାଗୁଥିବା ସମୟରେ କେବେ ବି ବାହାରେ ବୁଲାବୁଲି କରନ୍ତୁ ନାହିଁ। ଆପଣଙ୍କ ମଧ୍ୟରେ ବହୁତ ଲୋକ କହିଥାନ୍ତି, ଗ୍ରହଣ ସମୟରେ ବାହାରେ ବୁଲିଲେ କ'ଣ ହୋଇଥାଏ? ଗ୍ରହଣ ସମୟରେ ପାତାଳରେ ଥିବା ଯେତେ ପ୍ରକାରର ନକାରାତ୍ମକ ଶକ୍ତି, ଯେପରିକି ଚାମୁଣ୍ଡି, ପାତାଳିନୀ ଶକ୍ତି, ଯେତେ ପ୍ରକାରର ନିଶାଚର ଶକ୍ତି ଅଛନ୍ତି, ଏହିସବୁ ନିଶାଚର ଶକ୍ତି ପୃଥିବୀ ପୃଷ୍ଠକୁ ଆସିଯାଇଥାନ୍ତି ଏବଂ ଏଠି ସେଠି ଭ୍ରମଣ କରିଥାନ୍ତି। ତ ସେଥିପାଇଁ ଏହି ସମୟରେ ଯଦି ଆପଣ ବୁଲାବୁଲି କରୁଥାନ୍ତି, ତ ଆପଣଙ୍କ ଉପରେ ଏହି ନିଶାଚର ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇଥାଏ। ଆପଣ ରୋଗଗ୍ରସ୍ତ ହୋଇଯାଆନ୍ତି, ବହୁତ ପ୍ରକାରର ରୋଗରେ ଶିକାର ମଧ୍ୟ ହୋଇପାରନ୍ତି। ତ ଏଥିପାଇଁ ଏହିସବୁ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରହିବା ଉଚିତ ଅଟେ। ଖାସ୍ କରି ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ବାହାରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଚନ୍ଦ୍ରମାଙ୍କ ଉର୍ଜା ଅଟକି ଯାଇଥାଏ। ତ ଏହି ସମୟରେ ନକାରାତ୍ମକ ଶକ୍ତି କଳା ଶକ୍ତି, ନିଶାଚର ଶକ୍ତିର ପ୍ରଭାବ ଅଧିକ ବଢ଼ିଯାଇଥାଏ। ତ ଏହି ସମୟରେ ଆମକୁ କିଏ ବଞ୍ଚାଇବେ? ଭଗବାନ ହନୁମାନ। ସେଥିପାଇଁ ଏହି ସମୟରେ ମହାରାଜ ହନୁମାନଙ୍କର ଯେତେ ପାରିବେ ମନ୍ତ୍ର ଜପ କରନ୍ତୁ, ଯେପରିକି ସୁନ୍ଦରକାଣ୍ଡ, ବଜରଙ୍ଗ ବାଣ, ହନୁମାନ ଚାଳିଶା ପାଠ କରିବା ଉଚିତ ଅଟେ। ଏମିତି ମାନାଯାଏ କି ଯେଉଁ ଘରେ ଗ୍ରହଣ ଲାଗିବା ସମୟରେ ବଜରଙ୍ଗ ବାଣର ପାଠ କରନ୍ତି, ହନୁମାନ ଚାଳିଶାର ପାଠ କରନ୍ତି ବା ଶ୍ରୀରାମଙ୍କର ମନ୍ତ୍ର ଜପ କରନ୍ତି ବା ଗାୟତ୍ରୀ ମନ୍ତ୍ରର ଜପ କରିଥାନ୍ତି, ତ ଏହାଦ୍ୱାରା ଗ୍ରହଣର ପ୍ରଭାବ ସମାପ୍ତ ହୋଇଯାଇଥାଏ। ସେହି ଘର ଉପରେ ଗ୍ରହଣର ପ୍ରଭାବ ପଡ଼ିନଥାଏ। ତ ଏଇ ଛୋଟ ଛୋଟ କଥା ଏଥିପାଇଁ କହୁଛି, ଆମକୁ ବର୍ବାଦ ହେବାରେ, ଆମର ଆଧ୍ୟାତ୍ମିକ ଉନ୍ନତି କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ ଏବଂ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପରିବାରରେ ଅନିଷ୍ଟ ହୋଇଥାଏ ଏବଂ ସେହି ଶୁଭ କାର୍ଯ୍ୟ ଅଶୁଭରେ ପରିଣତ ହୋଇଯାଇଥାଏ। ଏବଂ ଏହି ସମୟରେ କୌଣସି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ତେବେ ଏହି ଗ୍ରହଣ ସମୟରେ ଠାକୁର ପୂଜା କେବେ ହେଲେ ମଧ୍ୟ କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ରଖନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ବୃକ୍ଷକୁ କେବେ ହେଲେ ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ପାପ ହୋଇଥାଏ। ଯେତେବେଳେ ଚନ୍ଦ୍ରଗ୍ରହଣ ଶେଷ ହେବ, ତାପରେ ଆପଣ ସ୍ନାନ କରିବା ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇନେବା ଉଚିତ ଅଟେ ଏବଂ ନିଜ ଘରେ ଏବଂ ଠାକୁର ଘରେ ଗଙ୍ଗା ଜଳ ଛିଞ୍ଚନ କରି ଘର ଇତ୍ୟାଦିକୁ ପବିତ୍ର କରିନେବା ଉଚିତ ଅଟେ, ଯାହାଦ୍ୱାରା ଘରେ ମଙ୍ଗଳ ହୋଇଥାଏ। ବିଶେଷ କରି ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥିବାରୁ ବିବାହିତା ପୁରୁଷ ଓ ମହିଳାମାନେ ଶାରୀରିକ ସମ୍ପର୍କ କେବେ ହେଲେ ରଖନ୍ତୁ ନାହିଁ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କ ସନ୍ତାନମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ତେବେ ଚନ୍ଦ୍ରଗ୍ରହଣ ହେଉ ଅବା ସୂର୍ଯ୍ୟପରାଗ ହେଉ, ଏହି ସମୟରେ ଏହିସବୁ କାର୍ଯ୍ୟ ଜମା ବି କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପକାଉଥିବା ବେଳେ ଏବଂ ଆଉ କିଛି ରାଶି ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ରାଶିଚକ୍ରରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି 8ଟି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ଏମାନଙ୍କର ଖୁସିର ସମୟ ଆସିବାକୁ ଯାଉଛି। ତେବେ ସେହି ରାଶିମାନେ ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏବଂ ଯେଉଁ 4ଟି ରାଶି ରହିଲେ ସେମାନଙ୍କ ପାଇଁ ବହୁତ ଅଶୁଭ ରହିବ। ତେବେ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି। ଏଥିପାଇଁ ଗ୍ରହଣ ସମୟରେ ଆପଣ ବାହାରକୁ ଜମା ବି ବାହାରନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ଯେଉଁ ସବୁ ଉପାୟ ଆପଣଙ୍କୁ କହିଲି, ହନୁମାନ ଚାଳିଶା, ବଜରଙ୍ଗ ବାଣର ପାଠ, ଏହାକୁ ନିଶ୍ଚିତ ଭାବରେ ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ। ସମସ୍ତ ରାଶିମାନେ ଏହି ମନ୍ତ୍ର, ଏହି ଉପାୟକୁ ନିଶ୍ଚୟ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ହିଁ ମଙ୍ଗଳ ହୋଇଥାଏ ଏବଂ ଗ୍ରହଣର ପ୍ରଭାବ କିଛି ବି ଆମର କ୍ଷତି କରିପାରିନଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।